ବିଶ୍ୱ ମାନବାଧିକାର ଦିବସ ପାଳନ ଅବସରରେ ଆନ୍ତର୍ଜାତୀୟ ମାନବାଧିକାର କାଉନସିଲର ରାଜ୍ୟ ଅଧ୍ୟକ୍ଷ ଶିବ ନାରାୟଣ ପାତ୍ର ଏବଂ ଗାୟତ୍ରୀ ଦାସଙ୍କ ଅଧ୍ୟକ୍ଷତାରେ ଆନ୍ତର୍ଜାତୀୟ ମାନବାଧିକାର ଦିବସ ହୋଟେଲ ତେଜସ୍ୱୀ ସମ୍ମୁଖ ପଡ଼ିଆରେ ପାଳନ କରାଯାଇଛି। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ମାନବାଧିକାର କର୍ମୀ ଯୋଗ ଦେଇଥିଲେ। ଏହି ବିଶ୍ୱ ମାନବାଧିକାର ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ CCC ଅଧ୍ୟକ୍ଷ ରାଜକିଶୋର ସାହୁ, ଉଦ୍ଘାଟକ ଭାବେ ଶ୍ରୀମତୀ ମିଟୁ ରାୟ, ସେକେଣ୍ଡ ଇନ୍ କମାଣ୍ଡ, ଚତୁର୍ଥ ବାଟାଲିୟନ, ରାୟଗଡ଼ା, ମୁଖ୍ୟ ବକ୍ତା ରୂପେ ବଂଶୀଧର ଆଚାର୍ଯ୍ୟ, ରାଜ୍ୟ ଖାଉଟି ଓ ଉପଭୋକ୍ତା ଅଧ୍ୟକ୍ଷ Doctor Abhay Kumar Patnaik, Country Head, International Human Rights Council Global, Santosh Kumar Sahu, State Director, IHR Global ଏବଂ ଉତ୍ତମ ମଲ୍ଲିକ, ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ। ଆନ୍ତର୍ଜାତିକ ମାନବାଧିକାର ଦିବସ ଅବସରରେ ଟ୍ରାଫିକ ସଚେତନତା ଶୋଭାଯାତ୍ରା ଏବଂ ମୋଟର ସାଇକେଲ ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ବକ୍ତାମାନେ ବିଶ୍ୱ ମାନବାଧିକାର ଦିବସ ସମ୍ପର୍କରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ରାୟଗଡ଼ାରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।